Welcome to College Classes. ତ ଆଜି ଆମେ ଡିସ୍କସନ୍ କରିବା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ କଲେଜର ସବଜେକ୍ଟ AEC ଇଂଲିଶର most important chapter Days by Philip Larkin, ଯାହା ସେକେଣ୍ଡ ସେମିଷ୍ଟାର ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ let's discuss it. Days, ଦିନ, ବାଏ ରାଇଟର ଫିଲିପ୍ ଲାର୍କିନ୍। ଏହାର ମୁଖ୍ୟତଃ ଦୁଇଟି ଷ୍ଟାଞ୍ଜା ରହିଛି। ଏହାର ଟେକ୍ସଟ ହେଲା, "What are days for?" ଦିନ କାହିଁକି ହୋଇଥାଏ? କବି ପ୍ରଥମ ଲାଇନରେ କହୁଛନ୍ତି, ଦିନ କାହିଁକି ହୋଇଥାଏ? ତାଙ୍କର ଏହା ପ୍ରଶ୍ନ। ମଣିଷ ଜୀବନରେ ଦିନର କାହିଁକି ଆବଶ୍ୟକତା ରହିଛି? ଦିନର କାହିଁକି ପ୍ରୟୋଜନ ରହିଛି? Days are where we live. ଆମେ ଯେତିକି ଜୀବନ କଟାଉଛୁ, ସେସବୁ ଦିନରେ ହିଁ। ଜୀବନ ଦିନମାନଙ୍କର ସମାହାର। ଯାହାକୁ ଆମେ ଦିନ ଭାବେ ଭାବୁଛୁ, ତାହା ହେଉଛି ଆମ ଜୀବନ। ଆମ ଜୀବନର ଅର୍ଥ ହେଉଛି ଦିନମାନଙ୍କର ସମାହାର। They come, they wake us. ଦିନ ଗୁଡ଼ିକ ପ୍ରତିଦିନ ଆସୁଛି, ପ୍ରତିଦିନ ସକାଳ ଆମକୁ ଜଗାଉଛି, ପୁଣି ପୁଣି ଅନବରତ ଭାବରେ। Time and time over, time and time over, they come, they wake us, time and time over. ଅର୍ଥାତ୍ ଦିନ ଗୁଡ଼ାକ ପ୍ରତ୍ୟେକ ଦିନ ଆସୁଛି, ସେ ଆମକୁ ଉଠାଉଛି, ନୂଆ ଦିନ ଆସିଲା, ଏହା ଅନବରତ ଭାବରେ ଚାଲିଛି, time and time over. They are to be happy in. ଏହି ଦିନ ଗୁଡ଼ିକ କାହିଁକି ରହିଛି? ଦିନ ମାନେ ଆମେ ଖୁସିରେ ବଞ୍ଚିବା ପାଇଁ ଜୀବନ ଆନନ୍ଦର ଅବସର ଅଟେ। ଆମେ ଦିନ ଗୁଡ଼ିକୁ ଖୁସିରେ ବଞ୍ଚିବା ଆବଶ୍ୟକ। ସେ ଫିଲିପ୍ ଲାର୍କିନ୍ କହିଛନ୍ତି, ଜୀବନ ହେଉଛି ଆନନ୍ଦର ଅବସର। ଆମକୁ ଜୀବନ ମିଳିଛି, ତାହାକୁ ଖୁସିରେ କଟାଇବା ଆବଶ୍ୟକ। ଆମେ ଦିନ ଛଡ଼ା କେଉଁଠି ବଞ୍ଚିପାରିବା ନାହିଁ। ଆମର ସମସ୍ତ ଜୀବନ ଦିନମାନଙ୍କରେ ହିଁ ରହିଛି। ତେଣୁ ଆମକୁ ଯେଉଁ ଜୀବନ ମିଳିଛି, ତାହା ଆମେ ଦିବସ ବା ଦିନ ଭାବରେ ଆମେ ଅତିବାହିତ କରୁଛୁ, ତାହାକୁ ଆମେ ଖୁସିର ସହିତ ଅତିବାହିତ କରିବା ଆବଶ୍ୟକ। Where can we live but days? ଅର୍ଥାତ୍ ଆମେ ଦିନ ଛଡ଼ା କେଉଁଠି ବଞ୍ଚିପାରିବା ନାହିଁ। ଆମର ସମସ୍ତ ଜୀବନ ଦିନମାନଙ୍କରେ ହିଁ ରହିଥାଏ। ଏହାର ଲାଇନ୍ ହେଲା, ଆମେ ଦିନମାନଙ୍କରେ ହିଁ ବଞ୍ଚିଥାଉ। ଦିନ ଛଡ଼ା ଆମେ କୌଣସି ଅନ୍ୟ ସ୍ଥାନରେ ବଞ୍ଚିପାରିବା ନାହିଁ, କାରଣ ଜୀବନ ହେଉଛି ଦିନ। जो कट रहा है वो समय नहीं, जीवन है। ଏହାକୁ କବି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଏହାର ଦ୍ୱିତୀୟ ଷ୍ଟାଞ୍ଜାଟି ହେଲା, Ah, solving that question, bring the priest and the doctor. କିନ୍ତୁ ଯଦି କେହି ଦିନର ଅର୍ଥ ଖୋଜିବାକୁ ଲାଗେ, ସେ ପାଦ୍ରୀ ଓ ଡାକ୍ତର ପାଖକୁ ଆସନ୍ତି। ଯଦି କିଏ ଦିନର ଅର୍ଥ ଜାଣିବାକୁ ଚାହାନ୍ତି, ସେ କାହା ପାଖକୁ ଆସନ୍ତି? ପ୍ରିଷ୍ଟ ଓ ଡକ୍ଟର ପାଖକୁ ଆସନ୍ତି। କାହିଁକି ଆସନ୍ତି? କାରଣ ପ୍ରିଷ୍ଟ ଧର୍ମରେ ମରଣର ସମସ୍ୟା ସମାଧାନ କରିଥାନ୍ତି ଓ ଡକ୍ଟର ଜୀବନରେ ରୋଗର ନିବାରଣ କରିଥାନ୍ତି। କେହି ଯଦି ଜୀବନର ବା ଦିନର ଅର୍ଥ ଜାଣିବାକୁ ଚାହେଁ, ସେ ପ୍ରିଷ୍ଟ, ପୁରୋହିତ ବା ଡାକ୍ତର, ଚିକିତ୍ସକଙ୍କ ପାଖକୁ ଯାଇଥାଏ। In their long coats running over the field. ଅର୍ଥାତ୍ ପାଦ୍ରୀ ଓ ଡାକ୍ତର ଲମ୍ବା କୋଟ୍ ପିନ୍ଧି ସହରରୁ ଦୌଡ଼ି ଆସନ୍ତି। ଅର୍ଥାତ୍ ମଣିଷର ପ୍ରଶ୍ନ, ସନ୍ଦେହ, ମୃତ୍ୟୁ ଜୀବନର ସତ୍ୟକୁ ସାଧାରଣ ଉତ୍ତରରେ କେବଳ ପ୍ରାୟୋଜିକ ଓ ଆଧ୍ୟାତ୍ମିକ ଲୋକ ଧରିବାକୁ ଚେଷ୍ଟା କରନ୍ତି। ଏହାର ଗୋଟିଏ ଡିପ୍ ଅର୍ଥ ରହିଛି ଡେଜ୍ର। ତ ଏହା ଥିଲା ଆମର AEC ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏମ୍ ଡେଜ୍। ଧନ୍ୟବାଦ।